ଜଗତପୁର ଅଞ୍ଚଳର ଗୁଜରପୁର ସ୍ଥିତ ସ୍ଥାନୀୟ ଖଲିପା ସାହିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାଆଡମ୍ବରରେ ଖୁଦୁରୁକୁଣି ପୂଜା ଅର୍ଚ୍ଚନା ହୋଇଥିଲା। ଏହି ପୂଜାର ଉଦଯାପନୀ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସାଲେପୁର ବ୍ଲକ ଗୁଜରପୁର ଖଲିପା ସାହିର ଭାଲୁକୁଣି ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ପୂଜା ମଣ୍ଡପ ପରିଦର୍ଶନ ସମୟରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପୂଜା କମିଟି ପକ୍ଷରୁ କରାଯାଇଥିଲା। ଉକ୍ତ ପବିତ୍ର ମୁହୂର୍ତ୍ତରେ ସଭାପତି ହୃଷିକେଶ ବେହେରା, ସମ୍ପାଦକ ଚିରଞ୍ଜୀବ ଦାସ, ଉପସଭାପତି ଜଗନ ବେହେରା, କୋଷାଧ୍ୟକ୍ଷ ଚିତ୍ତ ରଞ୍ଜନ ଦାସ, ବଳରାମ ବେହେରା ଓ ଜୟଦେବ ବେହେରାଙ୍କ ସମେତ ସ୍ଥାନୀୟ ସାହିବାସିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବିଧାୟକଙ୍କ ସହ ଦଳୀୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ହୋଇ ଉଦଯାପନୀ ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କାର୍ଯ୍ୟକ୍ରମ କରୁଛନ୍ତି, ଆପଣ କେମିତି ଏମାନଙ୍କୁ ଉତ୍ସାହିତ କରିବେ?
ଦେଖନ୍ତୁ, ଗୁଜରପୁର ଖଲିଫା ସାହି ଏ ଐତିହାସିକ ଖୁଦୁରୁକୁଣି ଯାତ୍ରା। ଆଜି ମୁଁ ଗୁଜରପୁରରେ ଖୁଦୁରୁକୁଣି ସମସ୍ତ ମେଢ଼ ବୁଲୁଛି, ମାଆଙ୍କ ପାଖରେ ଆଶୀର୍ବାଦ କାମନା କରୁଛି, କିପରି ଭାବରେ ଆମ ଅଞ୍ଚଳ ଲୋକମାନଙ୍କ ସୁଖ ଶାନ୍ତି ସେ ଜୀବନଯାପନ କରନ୍ତୁ, ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଏବଂ ମୁଁ ନିଶ୍ଚିତ ଭାବରେ ଖଲିଫା ସାହିର ସମସ୍ତ ନେତୃମଣ୍ଡଳୀକୁ, ମାଆମାନଙ୍କୁ, ଯୁବମାନଙ୍କୁ ଧନ୍ୟବାଦ ଜଣାଇବି। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ଖୁଦୁରୁକୁଣି ମହୋତ୍ସବ ପାଳନ କରୁଛନ୍ତି।
ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ଅନୁଷ୍ଠାନରେ ମୋତେ ଏ ବର୍ଷ କର୍ତ୍ତା ଭାବେ ବସି ନିଜକୁ ବହୁତ ଗର୍ବ ଅନୁଭବ ହେଉଛି। ମାଆର ଆଶ୍ରିତ ଭାବରେ ମୋତେ ବହୁତ ଶାନ୍ତି ଲାଗୁଛି। ମୁଁ ଚାହୁଁଛି ଏହିପରି ଭାବେ ଆମ ଅନୁଷ୍ଠାନ ଆହୁରି ଦିନକୁ ଦିନ ଉନ୍ନତି କରୁ। ତା ସହିତ ଆମେ ଯେମିତି ସହଯୋଗ ଦେଇ ଆମ ଅନୁଷ୍ଠାନକୁ ଆଗେଇ ନେବାକୁ ପ୍ରୟାସ କରୁଛୁ, ସେଇଭଳି ଆମ ଆଗାମୀ ପିଢ଼ି ମଧ୍ୟ କରନ୍ତୁ। ଏହା ଆମର ମାଆଙ୍କ ନିକଟରେ ପ୍ରାର୍ଥନା।
ଖଲିଫା ସାହି ମେଢ଼, ଯାହା ପିଲାମାନଙ୍କର ସମସ୍ତଙ୍କର ଉତ୍ସାହରେ ଆଜି ବହୁତ ଆନନ୍ଦରେ ମେଢ଼ଟି ପୂଜା ହେଉଛି। ମୁଁ ଆଜିକି 10-12 ବର୍ଷ ହେଲା ଆସିଲିଣି। ଏ 100 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ଆଉ ପିଲାମାନେ ବହୁ ଆନନ୍ଦରେ, ବହୁ ସୁଖରେ, ବହୁ ଖୁସିରେ ଫୁଲ ପୁଷ୍ପ ସବୁ, ମନ୍ଦାର ହାର, ବେଲହାର ତଥା ଯେଉଁ ପଦ୍ମହାର ସବୁ ଆଣୁଛନ୍ତି। ତାଙ୍କର ପୂଜା ଚାଲିଛି ଏବଂ ଏଇ ମଙ୍ଗଳା ପୂଜା ଏଠି 100 ବର୍ଷରୁ ଅଧିକ ହେଇଗଲାଣି ପ୍ରାୟ ଚାଲିଛି।